ନମସ୍କାର, ସ୍ନେହା ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳର ରେସିପି ଆପଣମାନଙ୍କ ସହ ସେୟାର କରିବି। ପୋଟଳର ଆପଣମାନେ ବହୁତ ପ୍ରକାର ଆଇଟମ୍ ବନେଇଥିବେ, କିନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି 6ରୁ 7ଟି ପୋଟଳ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୋଟଳର ଅଳ୍ପ ଅଳ୍ପ ଚୋପା ରଖି ଛଡ଼େଇ ନେଇଛି। ଏଇଭଳି ଏହା ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଯଦି ଆପଣଙ୍କୁ ଏହା ପସନ୍ଦ ନାହିଁ, ତ ଏହାକୁ ଆପଣ ପୁରା ଛଡ଼ାଇ ଦେବେ। ପୋଟଳକୁ ମୁଁ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ନେଇଛି, କାରଣ ଫ୍ରାଏ କଲା ପରେ ଏହା ଭିତର ପଟୁ ଭଲ ଭାବରେ ଫ୍ରାଏ ହେବ। ଏବେ ଆମେ ଏହାକୁ ମାରିନେଟ୍ କରିବା। ଏଥିପାଇଁ ଏଡ଼୍ କରିବା ଲୁଣ, ହଳଦୀ ପାଉଡ଼ର। ଲୁଣ ଓ ହଳଦୀ ପାଉଡ଼ରକୁ ଆମେ ପୋଟଳରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହୋଇଗଲା ପରେ 10ରୁ 15 ମିନିଟ୍ ଏହିଭଳି ଛାଡ଼ିଦେବା। ଏହାପରେ ଏହାକୁ ଫ୍ରାଏ କରିବା। କରେଇରେ ତେଲ ଗରମ କରି ନେବା। ଏଥିରେ ଆମେ ମାରିନେଟ୍ କରି ରଖିଥିବା ପୋଟଳକୁ ପକାଇ ଫ୍ରାଏ କରି ନେବା। ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏହାକୁ ଢାଙ୍କି 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରି ନେବା। ଅଳ୍ପ ଅଳ୍ପ ସମୟ ଛାଡ଼ି ଆମେ ଏହାକୁ ଉଲଟାଇ ନେଉଥିବା ଏବଂ ପୋଟଳକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରି ଚାଲିବା। ପୋଟଳ ଆମର ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରି ନେବା। ସେଇ କଡ଼େଇରେ ତେଲ ପକାଇବା। ସେଇ ତେଲରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ କୁଟି ତେଲରେ ପକାଇବା। ତେଜପତ୍ର 2 ଖଣ୍ଡ ଏଡ଼୍ କରିବା ଏବଂ ଏହାକୁ ତେଲରେ ମିକ୍ସ କରି ଗ୍ରେଟର କରି ରଖିଥିବା ପିଆଜକୁ ସେଥିରେ ପକାଇ 2ରୁ 3 ମିନିଟ୍ ଫ୍ରାଏ କରିବା। ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ପେଷ୍ଟ କରି ରଖିଥିବା ଅଦା ରସୁଣକୁ ସେଥିରେ ପକାଇ ଭଲ ଭାବରେ ମିକ୍ସ କରିନେବା। ଏଥିରେ ବର୍ତ୍ତମାନ ଶୁଖିଲା ମସଲା ଆଡ଼୍ କରିବା। ହଳଦୀ 1 ଚାମଚ, ଜିରା ପାଉଡ଼ର 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ମସଲା ହେଇଗଲାଣି। ବର୍ତ୍ତମାନ ପେଷ୍ଟ କରି ରଖିଥିବା କାଜୁକୁ ସେଥିରେ ପକାଇଦେବା। ମୁଁ ଏଠି 8ରୁ 10ଟା କାଜୁକୁ ପାଣିରେ 10 ମିନିଟ୍ ଭିଜାଇ ପେଷ୍ଟ କରି ନେଇଛି। କାଜୁ ସବୁକୁ ପକାଇ ସାରିଲା ପରେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି 1 ମିନିଟ୍ ଯାଏଁ ଫ୍ରାଏ କରିବା। 1 ମିନିଟ୍ ପରେ ମସଲା ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଏଡ଼୍ କରିବା। ଏହାକୁ ଆମେ ବହଳିଆ ଗ୍ରେଭି ପ୍ରସ୍ତୁତ କରିବା, ସେଥିପାଇଁ ଅଳ୍ପ ପାଣି ଦେବା। ପାଣି ଫୁଟିଗଲା ପରେ ଆମେ ଫ୍ରାଏ କରି ରଖିଥିବା ପୋଟଳକୁ ସେଥିରେ ଏଡ଼୍ କରିବା। ସବୁତକ ପୋଟଳ ଏଡ଼୍ କରିସାରିଲା ପରେ ମସଲାରେ ଭଲ ଭାବରେ ମିକ୍ସ କରି ଆମେ ଢାଙ୍କିଦେବା ଏହାକୁ। ଏଇଭଳି 6ରୁ 7 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଏହାକୁ ଫୁଟାଇ ନେବା ଏବଂ ମଝିରେ ମଝିରେ ଢାଙ୍କୁଣୀ ଖୋଲି ଚେକ୍ କରୁଥିବା କି ତଳି ନ ଲାଗିଯାଉ। 7 ମିନିଟ୍ ହୋଇଗଲାଣି। ଏବେ ଏହାକୁ ଆମେ ଚେକ୍ କରିନେବା। ଏବେ ଆମେ ଏଥିରେ ପକାଇବା ଗରମ ମସଲା ପାଉଡ଼ର, ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର। ଏହାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ପାଇଁ ଢାଙ୍କିଦେବା। ପୋଟଳ କୁର୍ମା ପୁରା ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଏହି ରେସିପିକୁ ଆପଣମାନେ ନିଶ୍ଚିତ ରୂପରେ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଏହି ରେସିପି କେମିତି ଲାଗିଲା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.